ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 20 ଜୁଲାଇ 2024। ଆଜିର ପାଞ୍ଚଟି ମୁଖ୍ୟ ଖବର ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ମାତ୍ର 51 ଟଙ୍କାରେ ଉଠାନ୍ତୁ 5G ମଜା। ଏୟାରଟେଲ୍ ଲଞ୍ଚ କଲା ଅନଲିମିଟେଡ୍ 5G data plan. ଦେଶର ଅନ୍ୟତମ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏକ unlimited 5G data plan launch କରିଛି। ସବୁଠାରୁ ବଡ଼ କଥା ହେଉଛି, ମାତ୍ର 51 ଟଙ୍କାରେ ଆପଣମାନେ 5G ସେବା ପାଇପାରିବେ। ଏୟାରଟେଲ୍ ଲଞ୍ଚ କରିଥିବା ଏହି ଅସୀମିତ 5G data ପ୍ଲାନ୍ର ମୂଲ୍ୟ 51 ଟଙ୍କାରୁ ଆରମ୍ଭ ହେଉଛି। ଖବର ନମ୍ବର 2, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ଆଣୁଛି ବଡ଼ ବର୍ଷା। ରାଜ୍ୟର ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏମିତି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ଓଡ଼ିଶା ଭିତରକୁ ପ୍ରବେଶ କରିପାରେ ଏହି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକରେ 70 ମିମିରୁ 200 ମିମି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 3, ଏମାନଙ୍କର କଟିଯିବ ରାସନ କାର୍ଡ଼, ସରକାର ଦେଲେ ବହୁତ ବଡ଼ ଚେତାବନୀ। ଦେଶର ଅନେକ ଲୋକ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ଲୋକଙ୍କ ତାଲିକାରେ ରହିଥିଲେ ମଧ୍ୟ ସରକାରୀ ରାସନର ଲାଭ ଉଠାଉଛନ୍ତି। ତ ଏହିପରି ଲୋକମାନଙ୍କୁ ଦମନ କରିବା ପାଇଁ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଯଦି ଜଣେ ବ୍ୟକ୍ତି ଅଯୋଗ୍ୟ ଏବଂ ସରକାର ଏହାର ଫାଇଦା ନେଉଛନ୍ତି, ତେବେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆୟକର ପ୍ରଦାନକାରୀ ସତ୍ତ୍ୱେ ମାଗଣା ରାସନର ସୁବିଧା ଲାଭ କରୁଥିବା ସରକାର ଏପରି ଲୋକଙ୍କୁ ଚିହ୍ନଟ କରିଛନ୍ତି। ଉଭୟ ସହର ଓ ଗ୍ରାମରେ ଲୋକମାନେ ସରକାରୀ ରାଜକୋଷରୁ ଲୁଟ୍ କରୁଛନ୍ତି। ଏ ସରକାର ତାଲିକା ପ୍ରକାଶ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ପ୍ରାୟ 20,000 ଏଭଳି କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ଅଟନ୍ତି ଏବଂ ସରକାରଙ୍କର ରାଜକୋଷ ଲୁଟ୍ କରୁଛନ୍ତି। ତ ସରକାର ଏଇଭଳି ଲୋକମାନଙ୍କର ରାସନ କାର୍ଡ଼କୁ ବାତିଲ କରିବାକୁ ଯାଉଛନ୍ତି। ଖବର ନମ୍ବର 4, ସବୁ ଝିଅଙ୍କୁ ସରକାର ଦେବେ 5000 ଟଙ୍କା। ଗ୍ରାମାଞ୍ଚଳର ଝିଅଙ୍କ ବିକାଶ ପାଇଁ ନୂଆ ଯୋଜନା ଆଣିଛନ୍ତି ସରକାର। ଦେଶର ଯୁବତୀ ତଥା ମହିଳାଙ୍କ ବିକାଶ କ୍ଷେତ୍ରରେ ବେଶ ପ୍ରାଧାନ୍ୟ ଦେଉଛନ୍ତି କେନ୍ଦ୍ର ସରକାର। ମହିଳାଙ୍କ ବିକାଶ ଧାରାକୁ ଆଗେଇବା ପାଇଁ ସରକାର ଆଉ ଏକ ନୂଆ ଯୋଜନା ଆଣୁଛନ୍ତି। ଏହି ଯୋଜନାରେ ଗ୍ରାମାଞ୍ଚଳର ଝିଅମାନେ ବେଶ ଲାଭ ପାଇପାରିବେ। କାରଣ ନୂଆ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ସମସ୍ତ ଝିଅମାନଙ୍କୁ 5000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। କାରଣ ନୂଆ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ସମସ୍ତ ଝିଅମାନଙ୍କୁ ଏହି ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ଗ୍ରାମାଞ୍ଚଳର ଯେଉଁ ଛାତ୍ରୀମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି, ସେଇମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।